ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। 2022 ନବବର୍ଷର କର୍କଟ ରାଶିର ରାଶିଫଳ। ରବି ମହାଗ୍ରହ ଏ ବର୍ଷ ଆରମ୍ଭରୁ ଷଷ୍ଠରେ ଥାଇ ଅତି ଶୁଭରେ ବର୍ଷଟି ଆରମ୍ଭ ହେବ। ଏଣୁ ଏ ବର୍ଷଟି ଉତ୍ତମ ଆୟ ହେବାର ଜଣାଯାଏ। ଚନ୍ଦ୍ର ଶୁକ୍ଳପକ୍ଷ ପଞ୍ଚମରେ ଥାଇ ନୂତନ ବର୍ଷଟି ଆରମ୍ଭ। ପ୍ରତ୍ୟେକ କାର୍ଯ୍ୟରେ ଚନ୍ଦ୍ର ଶୁଭ ଦେଖି କାର୍ଯ୍ୟ ଆରମ୍ଭ କରାଯାଏ। ଏଣୁ ଏ ବର୍ଷଟି ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ନିଜର ଜ୍ଞାନ ବୁଦ୍ଧି ଖଟାଇ ଅସାଧ୍ୟକୁ ସାଧନ କରିପାରିବେ। ଶରୀରରେ ଥଣ୍ଡା ରୋଗ ରହିପାରେ। ଶ୍ୱାସଜନିତ କଷ୍ଟ ଅନୁଭବ କରିପାରନ୍ତି। ମନରେ ବହୁ ବଡ଼ ବଡ଼ ଆଶା ସଞ୍ଚାର ହେବ। ମଙ୍ଗଳ ବର୍ଷ ଆରମ୍ଭରୁ ଷଷ୍ଠରେ ଭ୍ରମଣ କରୁଛନ୍ତି। ମନରେ ବହୁ ବଡ଼ ବଡ଼ ଆଶା ଆଣିଦେବ। ଧନ ବୃଦ୍ଧି ଘଟିବ। ଶତ୍ରୁମାନେ ଆପଣଙ୍କଠାରୁ ଦୂରେଇ ଯିବେ। ଋଣ ପରିଶୋଧ କରିବାରର ସୁଯୋଗ ଆସିବ। ପୂର୍ବ ରୋଗରୁ ମୁକ୍ତି ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳ ମିଳିବ। ବିଜୟ ଲାଭ କରିବା ଦ୍ୱାରା ପ୍ରଶଂସାର ସୁଅ ଛୁଟିବ। କିନ୍ତୁ ପରିବାରରେ ସନ୍ତାନ ପୀଡ଼ା ଦେଖା ଦେଇପାରେ। ବୁଧ ସପ୍ତମରେ ଭ୍ରମଣ କରୁଛନ୍ତି। ପ୍ରିୟଜନମାନଙ୍କରେ ଅଶାନ୍ତି ସୃଷ୍ଟି ହେବ। ବନ୍ଧୁ ପରିଜନଙ୍କ ସହିତ ମନୋମାଳିନ୍ୟ ଦେଖାଦେବ। ସ୍ୱାମୀ ସ୍ତ୍ରୀଙ୍କର ସାମୟିକ ବିଚ୍ଛେଦ ହୋଇପାରେ। ମାନସିକ ପୀଡ଼ା ଭୋଗିବେ। ଶତ୍ରୁ ବୃଦ୍ଧି ହେବ। ନିଜର ବୁଦ୍ଧି ହ୍ରାସ ହେବ। ବୃହସ୍ପତି ଅଷ୍ଟମରେ ଭ୍ରମଣ କରୁଛନ୍ତି। ଏହାଦ୍ୱାରା ବ୍ୟର୍ଥ ଚେଷ୍ଟା, ପ୍ରାୟତଃ ନିନ୍ଦା ଅପବାଦ ମିଳିବ। ରାଜଦରବାରରେ ଦଣ୍ଡିତ ହୋଇପାରନ୍ତି। ରୋଗରେ ପୀଡ଼ିତ ହୋଇ ଦୁଃଖ କଷ୍ଟ ଭୋଗିବେ। ବହୁତ ସ୍ଥାନକୁ ଯାତ୍ରା କରି ଶରୀରରେ କ୍ଲେଶ ଭୋଗିବେ। ଧନହାନି ହେବ, ପ୍ରାଣପୀଡ଼ା ଭୋଗିବେ। ବିଭିନ୍ନ ଦିଗରୁ ଦୁଃଖ ଯନ୍ତ୍ରଣା ଭୋଗିବେ। ଏହା ବର୍ଷର ପ୍ରଥମ 4 ମାସ ପର୍ଯ୍ୟନ୍ତ ରହିବ। ଏହାପରେ ବଦଳିଯିବ। ଶୁକ୍ର ମହାଗ୍ରହ ଷଷ୍ଠରେ ଭ୍ରମଣ କରୁଛନ୍ତି। ଦୁଶ୍ଚିନ୍ତା ବୃଦ୍ଧି ହେବ। ପୂର୍ବ ମର୍ଯ୍ୟାଦା ହାନି ହେବ। ସ୍ୱାମୀ ଓ ସ୍ତ୍ରୀଙ୍କର ଶରୀର ଅସୁସ୍ଥ ରହିବ। କୌଣସିଠାରୁ ଦୁଃଖ ସମ୍ବାଦ ପ୍ରାପ୍ତି ହେବ। ଏହାପରେ ଅଷ୍ଟମ ଶନି ଚଳନ ହେବ। ଏହା କର୍କଟ ରାଶି ସକାଶେ ଅଶୁଭ ଫଳ ମିଳିବ। ଗୃହ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା କଳହ ଲାଗି ରହିବ। ଦେବାଳିଆ ମଧ୍ୟ ହୋଇପାରନ୍ତି। ଆର୍ଥିକ ସଙ୍କଟ ଏତେ ପରିମାଣରେ ଦେଖାଦେବ ଯେ ଆପଣଙ୍କ ମନୋବଳ ଭାଙ୍ଗିଯିବ। ପଶୁ ସମ୍ପଦ ନଷ୍ଟ ହେବ। ଏଥିରୁ ମୁକ୍ତି ପାଇବା ନିମନ୍ତେ ପରମବ୍ରହ୍ମଙ୍କଠାରେ ଶରଣ ଯାଆନ୍ତୁ, ନିଶ୍ଚୟ ସୁଫଳ ମିଳିବ। ରାହୁ ଏକାଦଶରେ ଭ୍ରମଣ କରୁଛନ୍ତି। ଏହା ଶୁଭକାରକ ହେବ। ଅର୍ଥ ଲାଭ ହେବ। ନୂତନ ବନ୍ଧୁ ସୃଷ୍ଟି ହୋଇପାରିବେ। ପ୍ରତ୍ୟେକ ସ୍ଥାନରେ ସମ୍ମାନ ଲାଭ ହେବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ସୁଖ ପରିବାର ମଧ୍ୟରେ ଲାଗି ରହିବ। କେତୁ ଗ୍ରହର ଫଳ ଏ ବର୍ଷରେ ଆପଣଙ୍କୁ ଅପମାନ ମିଳିବ, ବହୁ କ୍ଷତି ମିଳିବ। ରୋଗର ଶିକାର ହୋଇ ବହୁ ଧନ ବ୍ୟୟ କରିବେ। ସନ୍ତାନ ପୀଡ଼ା ଦେଖା ଦେଇପାରେ। ଆପଣ ବାଧ୍ୟ ହୋଇ ଧାର କରଜ କରି ମେଡ଼ିକାଲରେ ଖର୍ଚ୍ଚ କରିବେ। ଆପଣଙ୍କ ମୁଣ୍ଡବିନ୍ଧା କିମ୍ବା ଉଚ୍ଚ ରକ୍ତଚାପ ହୋଇପାରେ।